ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ନିଷ୍ପତ୍ତି। କାମ ପାଇଁ ରାଜ୍ୟ ଭିତରେ ଚାଲୁ ହୋଇପାରିବ ଶ୍ରମିକଙ୍କ ଗତିବିଧି। କୃଷି, ଶିଳ୍ପ, ନିର୍ମାଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକ ରାଜ୍ୟ ଭିତରେ ଯେକୌଣସି ସ୍ଥାନକୁ ଯାଆସ କରିପାରିବେ। ରାଜ୍ୟ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ସ୍ୱତନ୍ତ୍ର ଭାବେ ଏମାନଙ୍କ ପାଇଁ ବସ୍ ଚଳାଚଳ କରିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ଶ୍ରମିକଙ୍କ ଗତିବିଧି ପାଇଁ ଅନୁମତି ଦେବେ ଜିଲ୍ଲାପାଳ। ସିଏମ୍ଆର୍ଏଫ୍ରୁ ସମ୍ପୃକ୍ତ ଶ୍ରମିକଙ୍କ ପରିବହନ ଖର୍ଚ୍ଚ ଦେବେ ଜିଲ୍ଲାପାଳ। ଏଥିସହ ଶ୍ରମିକ ପରିବହନ ପାଇଁ ବ୍ୟବହୃତ ଯାନରୁ ମାସିକ ଟିକସ ଛାଡ଼ କରାଯିବ। ସେହିପରି ପ୍ରତିଦିନର ଶ୍ରମିକ ପରିବହନ ବିବରଣୀ ଶ୍ରମ କମିଶନରକୁ ଦିଆଯିବ। ଏବେ ଆଶ୍ରୟସ୍ଥଳୀରେ ଥିବା 86,000 ଶ୍ରମିକଙ୍କ ମଧ୍ୟରୁ 16,000 ଓଡ଼ିଶାର ରହିଛନ୍ତି। ଏପଟେ ରାଜ୍ୟରେ ଖୋଲିବ ପଞ୍ଜୀକୃତ ଦୋକାନ। ଦୋକାନ ଖୋଲିବା ନେଇ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତିରେ ଦର୍ଶାଯାଇଛି, Odisha Shops and Commercial Establishment Act 1956ରେ ଯେଉଁ ସବୁ ଦୋକାନ ପଞ୍ଜୀକୃତ ହୋଇଥିବ, ସେଗୁଡ଼ିକ ଖୋଲିପାରିବ। ମହାନଗର ଓ ପୌରାଞ୍ଚଳ ଅଧୀନରେ ଥିବା ପଞ୍ଜୀକୃତ ଦୋକାନଗୁଡ଼ିକ ଖୋଲିବାକୁ ସରକାର ଦେଇଛନ୍ତି ଅନୁମତି। କିନ୍ତୁ ଏଥିପାଇଁ ସରକାର କିଛି ସର୍ତ୍ତ ରଖିଛନ୍ତି। ଦୋକାନରେ କେବଳ 50% କର୍ମଚାରୀ କାମ କରିପାରିବେ। ସେମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମ ରକ୍ଷା କରିବା ବାଧ୍ୟତାମୂଳକ। ତେବେ ସପିଂ ମଲ୍ ଏବଂ ସପିଂ କମ୍ପ୍ଲେକ୍ସ ଖୋଲିପାରିବ ନାହିଁ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି। କେଉଁ କେଉଁ ଦୋକାନ ଓ କି ପ୍ରକାର ଦୋକାନ କେତେବେଳେ ଖୋଲିବ, ସେ ସମ୍ପର୍କରେ ମହାନଗର ନିଗମ କମିଶନର ଓ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ଏବଂ ସେ ବାବଦରେ ନୋଟିସ୍ ଜାରି କରିବେ। ଦେଶବ୍ୟାପୀ ସାଲୁନ୍ ଓ ରେଷ୍ଟୁରାଣ୍ଟ ଖୋଲିବା ଉପରେ କଟକଣା ପୂର୍ବପରି ଜାରି ରହିଛି। କେବଳ ସାମଗ୍ରୀ ବିକ୍ରି କରୁଥିବା ପଞ୍ଜୀକୃତ ଦୋକାନକୁ ମିଳିଛି ଅନୁମତି। ଦୋକାନ ଖୋଲିବା ନିର୍ଦ୍ଦେଶନାମା ନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ଗୃହ ବିଭାଗ ଯୁଗ୍ମ ସଚିବ ପୁଣ୍ୟ ସଲିଳା ଶ୍ରୀବାସ୍ତବ ଦେଇଛନ୍ତି ସୂଚନା।
जो क्षेत्र कंटेनमेंट जोन्स में नहीं आते थे, वहां पर गृह मंत्रालय के आदेश से जो दुकानें एसेंशियल आइटम्स यानी कि आवश्यक वस्तुएं बेच रही थी, सिर्फ उनको खोलने की अनुमति थी। समय समय पर आवश्यकता अनुसार गृह मंत्रालय ने कुछ और प्रकार की दुकानों को खोलने की अनुमति दी है, जैसे कि हाल में मोबाइल रिचार्ज की सुविधा के लिए। लोगों की ज़रूरतों को ध्यान में रखते हुए कल गृह मंत्रालय ने आदेश पारित किया है, जिसके अनुसार ग्रामीण क्षेत्र में सभी प्रकार की दुकानों को खोलने की अनुमति है, सिवाय शॉपिंग मॉल्स के। शहरी क्षेत्र में जो एरियाज कंटेनमेंट जोन्स में नहीं आते हैं, वहां पर कुछ प्रकार की दुकानों को खोलने की अनुमति है, जैसे कि नेबरहुड शॉप्स, अड़ोस पड़ोस में जो दुकानें होती हैं, रेजिडेंशियल कॉम्प्लेक्सेस यानी कि आवासीय परिसर में जो दुकान है या जो स्टैंड अलोन दुकान है जिसके आसपास और दुकानें नहीं हैं।
ସମୁଦ୍ର ପଥରେ ଓଡ଼ିଶା ଆସୁଛନ୍ତି 38 ଜଣ। ଆଜି ଅପରାହ୍ନ ସୁଦ୍ଧା ଗଞ୍ଜାମର ପାତି ସୁନାପୁର ସମୁଦ୍ର ବେଳାଭୂମିରେ ଲାଗିବ ସେମାନଙ୍କ ଡଙ୍ଗା। ଯେଉଁ ଡଙ୍ଗାରେ ପାତି ସୁନାପୁର, ରାମୟପାଟଣା ଓ ଆନ୍ଧ୍ର ସୀମାନ୍ତର 38 ଜଣ ଗତ 20 ତାରିଖ ରାତିରେ ଚେନ୍ନାଇ ଉପକୂଳରୁ ଏକ ମୋଟର ଚାଳିତ ଡଙ୍ଗାରେ ବାହାରିଥିଲେ ଚିକିଟି ଅଭିମୁଖେ। ଏଥିରେ ପାତି ସୁନାପୁର ଗ୍ରାମର ପ୍ରାୟ 28 ଜଣ, ରାମୟପାଟଣାର 4 ଜଣ ଓ ଆନ୍ଧ୍ରର 6 ଜଣ ଥିବା ଜଣାପଡ଼ିଛି। ଡଙ୍ଗାଟି ବର୍ତ୍ତମାନ ସୁଦ୍ଧା ଆନ୍ଧ୍ର ଶ୍ରୀକାକୁଲମ ଅତିକ୍ରମ କରିସାରିଲାଣି। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, 38 ଜଣ ଓଡ଼ିଶା ଆସୁଛନ୍ତି ସମୁଦ୍ର ପଥ ଦେଇ ଏବଂ ଯାହା ସୂଚନା ଅଛି, ସେମାନେ ଆନ୍ଧ୍ର ଶ୍ରୀକାକୁଲମ ଅତିକ୍ରମ କରିସାରିଲେଣି। ଏନେଇ ଯଦି କହିବା, ପ୍ରଶାସନ ତରଫରୁ କଣ ପଦକ୍ଷେପ ନିଆଯାଉଛି?
ଯେଭଳି ଭାବେ ଲକଡାଉନ ଯୋଗୁଁ ଯାତାୟାତର ବ୍ୟବସ୍ଥା ବନ୍ଦ କରାଯାଇଛି, ଯାହାଫଳରେ ମତ୍ସ୍ୟଜୀବୀମାନେ ଯେଭଳି ଭାବେ ଦୀର୍ଘ ବର୍ଷ ଧରି ମାଛ ମାରିବା କାମରେ ଚେନ୍ନାଇରେ ଫସି ରହିଥିଲେ, ତେବେ ସେମାନେ ଯେହେତୁ ଲକଡାଉନ ଯୋଗୁଁ ଆସିପାରୁନାହାନ୍ତି, ତେବେ ବର୍ତ୍ତମାନ ଜଳପଥର ସାହାରା ନେଇଛନ୍ତି। ଜଳପଥ ଯୋଗେ ଫେରିବା ପାଇଁ ଜାରି ରଖିଛନ୍ତି ଏବଂ ଯେହେତୁ ଗତ 20 ତାରିଖରୁ ସେମାନେ ଚେନ୍ନାଇରୁ ବାହାରି ସାରିଲାଣି, ଏନେଇ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିଛି ଏବଂ ଆଉ କିଛି ସମୟ ପରେ ସେମାନେ ଯାହାକି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ପାତିସୋନପୁର ସମୁଦ୍ର କୂଳରେ ପହଞ୍ଚିବା ନେଇ ସୂଚନା ମିଳିବା ପରେ ପ୍ରଶାସନ ସଜାଗ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ବହୁ ବରିଷ୍ଠ ଅଧିକାରୀ ଏବଂ ପୋଲିସ ପ୍ରଶାସନ ବହୁ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ସମୁଦ୍ର କୂଳରେ ପହଞ୍ଚିଛନ୍ତି। ଯେତେବେଳେ ସେମାନେ ପହଞ୍ଚିବେ, ପାଖାପାଖି ଯାହାକି ସୂଚନା ମିଳୁଛି।
38 ଜଣ, ଯାହାକି ପତିସୋନପୁରରୁ 28 ଜଣ ଏବଂ ଯୋଉ ରାମାୟପାଟଣା ଗାଁ ଅଛି ସେଠାରୁ 4 ଜଣ ମତ୍ସ୍ୟଜୀବୀ ଏବଂ ଆନ୍ଧ୍ର ଅଞ୍ଚଳରୁ କିଛି 6 ଜଣ ମତ୍ସ୍ୟଜୀବୀ ରିଟର୍ନ ହେଉଥିବା ନେଇ ଯାହା କିଛି ସୂଚନା ମିଳିଛି। ଏବେ ସମସ୍ତଙ୍କୁ ନିକଟ ଏକ କ୍ୱାରେଣ୍ଟାଇନ ସେଣ୍ଟରରେ ରଖିବା ନିମନ୍ତେ ମଧ୍ୟ ବ୍ୟବସ୍ଥା ଚାଲିଛି।
ତ କୈଳାସ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ସେମାନେ ଆନ୍ଧ୍ର ଶ୍ରୀକାକୁଲମ ଅତିକ୍ରମ କରିସାରିଲେଣି ଏବଂ ଆଜି ଅପରାହ୍ନ ସୁଦ୍ଧା ସେମାନେ ପାତି ସୁନାପୁର ସମୁଦ୍ର ବେଳାଭୂମିରେ ପହଞ୍ଚିବାର ସମ୍ଭାବନା ରହିଛି। ତ ସେମାନେ ଯେତେବେଳେ ଆସି ପହଞ୍ଚିବେ, ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯିବ? ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ନା କି ପ୍ରକାର ବ୍ୟବସ୍ଥା କରାଯିବ? ଅନ୍ୟପଟେ ଯେଉଁମାନେ ଆସୁଛନ୍ତି ତାଙ୍କ ପରିବାର ଲୋକଙ୍କର କଣ କହିବା କଥା?
ଦେଖ, ନିଶ୍ଚିତ ଭାବେ ଯେ ରାମାୟପାଟଣା ଯୋଉ ରହିଛି ଗାଁ ସମୁଦ୍ର କୂଳରେ ଏବଂ ପତିସୋନପୁର, ସେଠାର ଯୋଉ ମତ୍ସ୍ୟଜୀବୀ ମାନେ ଥିଲେ ସେମାନେ ସମୁଦ୍ର କୂଳରେ ମାଛ ମାରିବା ନିମନ୍ତେ ଯାଉଥିଲେ। ଚେନ୍ନାଇରେ ମଧ୍ୟ
କୈଳାସ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ କି ଅପରାହ୍ନରେ ସେମାନଙ୍କ ଡଙ୍ଗା ଆସି ପହଞ୍ଚିଯିବ ସମୁଦ୍ର ବେଳାଭୂମିରେ ପାତି ସୁନାପୁର। ତେବେ 38 ଜଣ ଅଛନ୍ତି, ଓଡ଼ିଶା ଆସୁଛନ୍ତି ସମୁଦ୍ର ପଥରେ, ଯେଉଁମାନଙ୍କ ଭିତରୁ 28 ଜଣ ହେଉଛନ୍ତି ପାତି ସୁନାପୁର ଗାଁର, ରାମିଆପାଟଣାର 4 ଜଣ ଏବଂ ଆନ୍ଧ୍ରର 6 ଜଣ। ଶ୍ରୀମନ୍ଦିର ଭିତରେ ହେବ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ଭିତରେ ପିତ୍ତଳର ଚନ୍ଦନ କୁଣ୍ଡ କରାଯାଇ ତା ଭିତରେ ଛୋଟ ଡଙ୍ଗା ଭସାଯିବ, ଆଉ ସେଇଥିରେ ହିଁ ଶ୍ରୀଜୀଉଙ୍କ ଚାପ ଖେଳ ହେବ। ପୂଜା ପଣ୍ଡା ଓ ସିଙ୍ଗାରୀ ସେବାୟତଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ହୋଇଛି, ଲକଡାଉନ ଉଠିବା ପରେ ମଧ୍ୟ ଠାକୁର ବାହାରକୁ ଆସିବେ ନାହିଁ, କାରଣ ଯେଉଁଠି ଚନ୍ଦନ ଯାତ୍ରା ଆରମ୍ଭ ହୁଏ ସେଇଠି ହିଁ ଶେଷ ହୁଏ। ପୂଜା ପଣ୍ଡା ଓ ସିଙ୍ଗାରୀ ସେବାୟତଙ୍କ ପୂର୍ବରୁ ପଞ୍ଚ ମହାଦେବ କମିଟି ସହ ଆଲୋଚନା କରିଥିଲେ ଜିଲ୍ଲାପାଳ ବଲୱନ୍ତ ସିଂ। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ହେବ ଏବଂ ଯେଭଳି ଭାବରେ ଲଗାତାର ବୈଠକ ଚାଲିଥିଲା ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା ତଥା ରଥଯାତ୍ରାକୁ ନେଇ, ତେବେ ବର୍ତ୍ତମାନ ଯାହା ନିଷ୍ପତ୍ତି ହୋଇଛି, ଶ୍ରୀମନ୍ଦିର ଭିତରେ ହିଁ ପିତ୍ତଳର ଚନ୍ଦନ କୁଣ୍ଡ କରାଯିବ ଏବଂ ଯେଉଁଥିରେ ଛୋଟ ଡଙ୍ଗା ଭସାଯିବ ଆଉ ସେଇଥିରେ ହିଁ ଶ୍ରୀଜୀଉ ଚାପ ଖେଳିବେ। ତେବେ ପୂଜା ପଣ୍ଡା ସିଙ୍ଗାରୀ ସେବାୟତଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଯେହେତୁ ବର୍ତ୍ତମାନ ଲକଡାଉନ ଚାଲିଛି, କିନ୍ତୁ ଲକଡାଉନ ଉଠିବା ପରେ ମଧ୍ୟ ଠାକୁର ବାହାରକୁ ଆସିବେ ନାହିଁ, କାରଣ ଲୋକମାନେ ହୁଏତ ଏ କ୍ଷେତ୍ରରେ ଯେଉଁଭଳି ଭାବରେ କାଳେ ବାହାରି ଆସିବେ, କାଳେ ସେମାନେ ଯେଉଁଠି ଚାପ ଖେଳ ହେବ ଶ୍ରୀଜୀଉଙ୍କର ସେଠି ପହଞ୍ଚିଯିବେ ଏବଂ କୋଉଠି ନା କୋଉଠି ଲୋକମାନଙ୍କୁ ଆୟତ୍ତ କରିବା ମଧ୍ୟ କଷ୍ଟ ହୋଇପାରିବ। ଏବଂ ଯେହେତୁ ବର୍ତ୍ତମାନ ସୁଦ୍ଧା ଲକଡାଉନ ଶେଷ ହୋଇନାହିଁ, ଅବଧି ଚାଲିଛି, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି ପ୍ରଶାସନ ତରଫରୁ। ଲୋକମାନଙ୍କ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏଭଳି ନିଷ୍ପତ୍ତି ନିଆଯାଇଛି ଅନେକ ପ୍ରକାର ଆଲୋଚନା ପରେ। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଲକଡାଉନ ଜାରି ରହିବ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏନେଇ ଦେଇଛନ୍ତି ସୂଚନା। ଏପ୍ରିଲ 30 ପରେ ଲକଡାଉନ ସ୍ଥିତି ନେଇ ସମୀକ୍ଷା ହେବ। ସେହିପରି ଲକଡାଉନ ବେଳେ କିଛି ନିୟମରେ କୋହଳ ନେଇ ଆଲୋଚନା ହୋଇପାରେ। ତେବେ ଦିଲ୍ଲୀରେ କରୋନା ସ୍ଥିତି ଗମ୍ଭୀର ଥିବାରୁ ଲକଡାଉନ ସମୟସୀମା ବୃଦ୍ଧି ନେଇ ବିଚାର କରାଯାଉଥିବା ସତ୍ୟେନ୍ଦ୍ର ଜୈନ କହିଛନ୍ତି। ତେବେ ଏପ୍ରିଲ 30 ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଦିଲ୍ଲୀରେ ସମୁଦାୟ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା 2514ରେ ପହଞ୍ଚିଲାଣି। ସେମାନଙ୍କ ଭିତରୁ ଗତ 24 ଘଣ୍ଟା ମଧ୍ୟରେ 128 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି 53 ଜଣ ପ୍ରାଣ ହରାଇ ସାରିଛନ୍ତି। ସେପଟେ ଉତ୍ତରପ୍ରଦେଶରେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣରେ ଭିଡ଼ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। କରୋନା କବଳରେ କଲବଲ ସାରା ବିଶ୍ୱ, ସବୁଠି ମୃତ୍ୟୁର ତାଣ୍ଡବ। ସାରା ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 1,97,000 ପାର କରିଛି। ସେହିପରି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଛି 28,33,000। ତେବେ କରୋନା କବଳରେ ଅଣନିଶ୍ୱାସୀ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା। ଆମେରିକାରେ ବର୍ତ୍ତମାନ ସୁଦ୍ଧା 52,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 9,25,000ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିପରି ଇଟାଲୀରେ 25,900ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 1,92,000 ଅଧିକ ସଂକ୍ରମିତ ହୋଇଛନ୍ତି। ସ୍ପେନ୍ରେ ମଧ୍ୟ 22,000ରୁ ଅଧିକ ଲୋକ ଜୀବନ ନେଲାଣି କରୋନା ଭାଇରସ। ଆମେରିକା ପରେ ସ୍ପେନ୍ରେ ସର୍ବାଧିକ 2,19,000ରୁ ଅଧିକ ଲୋକ ଏହି ମହାମାରୀର ସଂକ୍ରମିତ ହୋଇଛନ୍ତି। ଫ୍ରାନ୍ସରେ 22,200ରୁ ଅଧିକ ଲୋକ ପ୍ରାଣ ହରାଇଲେଣି। ସେପଟେ ବ୍ରିଟେନରେ ପୁଣି ବଢ଼ିବାରେ ଲାଗିଛି ମୃତକଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ବ୍ରିଟେନରେ 19,500ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 1,43,000ରୁ ଅଧିକ ସଂକ୍ରମିତ ହୋଇଛନ୍ତି। କରୋନା ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଗାଁଠୁ ସହର ଲକଡାଉନ ରହିଛି।
କରୋନା ଭାଇରସ ସଂକ୍ରମଣକୁ ରୋକିବା ପାଇଁ ସହର ଓ ଗାଁଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି। ତେବେ କରୋନା ସଂକ୍ରମଣ ପ୍ରତିହତ କରିବା ପାଇଁ ସାମାଜିକ ଦୂରତା ରକ୍ଷା କରିବା ଗୁରୁତ୍ୱପୂର୍ଣ୍ଣ ହୋଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନମାନଙ୍କରେ କିଭଳି ସାମାଜିକ ଦୂରତା ରକ୍ଷା ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୋକାନୀମାନଙ୍କୁ ତାଗିଦ କରିବା ସହ ସଚେତନ ବି କରାଯାଉଛି।
ପାଖାପାଖି 16 ଲକ୍ଷ ଆମର ଜନସଂଖ୍ୟା। ଗୋଟେ ନୂଆ ନିୟମ ଯେଉଁଟା ଆସିଲା, ତାକୁ ଯଦି ଆମେ ଦେଖିବା ପାଳନ କରିବା ପାଇଁ, ସେଥିପାଇଁ ଜନସାଧାରଣଙ୍କର ସହଯୋଗଟା ଏକାନ୍ତ କାମ୍ୟ। ଖାଲି ଯେ ପୋଲିସ ପ୍ରଶାସନ ଉପରେ ବା ଜିଲ୍ଲା ପ୍ରଶାସନ ଉପରେ ଆଶା କରିବା ଯେ ସେମାନେ ସବୁବେଳେ ଯାଇ ଆମକୁ ବାଡ଼ି ଧରିକିରି ଚେତେଇ ଦେବେ ଯେ ଆପଣ ସାମାଜିକ ଦୂରତା ରଖନ୍ତୁ ଏବଂ ଦୂରତା ରଖି ସବୁ ଜିନିଷ କରନ୍ତୁ, ଏଇଟା ସମ୍ଭବ ନୁହେଁ ଏବଂ ଏଇଟା ମଧ୍ୟ ବାଞ୍ଛନୀୟ ନୁହେଁ। ଏଇଟା ଆପଣମାନଙ୍କର ସମସ୍ତଙ୍କର ସ୍ୱାର୍ଥ ଦୃଷ୍ଟିରେ, ଆମ ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରେ। ତେଣୁ ଆପଣମାନେ ନିଜେ ପରସ୍ପରଠୁ ଦୂରତା ବଜାୟ ରଖନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଏହାଦ୍ୱାରା ଆପଣ ନିଜେ ସୁସ୍ଥ ରହିବେ ଏବଂ ଆମେ ସମସ୍ତେ ସୁସ୍ଥ ରହିପାରିବା।
ଦେଶରେ ଲକଡାଉନ ଚାଲିଥିବା ବେଳେ ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ବି ଦେଖିବାକୁ ମିଳିଛି। ରାୟଗଡ଼ା ସହରରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସାମଗ୍ରୀ କିଣିବାକୁ ଅନୁମତି ମିଳିଥିବା ବେଳେ ଅନେକ ଲୋକ ମାସ୍କ ବ୍ୟବହାର ନ କରି ବଜାରରେ ବୁଲୁଛନ୍ତି। ସେମାନଙ୍କୁ ସାବାଡ଼ କରିବା ପାଇଁ ପ୍ରଶାସନ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ରାୟଗଡ଼ା ତହସିଲଦାର ଉମାଶଙ୍କର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ସହରର ବିଭିନ୍ନ ଛକ ବୁଲି ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଛି। ଫରେଷ୍ଟ ଅଫିସ କାର୍ଯ୍ୟାଳୟ ନିକଟରେ ଖୋଲିଥିବା ଏକ ସେଲୁନକୁ ମଧ୍ୟ ସିଲ୍ କରିଦିଆଯାଇଛି।
ଆମର ଏନଫୋର୍ସମେଣ୍ଟ ଚାଲିଛି। ଦୋକାନ କିଛି ଖୋଲି ଯାଇଥିଲା, ଯେଉଁ ଦୋକାନ ଆଲାଉଡ଼ ନଥିଲା ତାକୁ ଆମେ ବନ୍ଦ କରୁଛୁ ଏବଂ ମାସ୍କ ଚେକିଂ ବି ହେଉଛି। ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନେ ଆମକୁ ବୁଝାଉଛୁ, ସଚେତନ କରୁଛୁ, ପ୍ଲସ୍ ପେନାଲ୍ଟି ବି କାଟୁଛୁ। 15 ଜଣ ଲୋକଙ୍କର ପେନାଲ୍ଟି କାଟିସାରିଛୁ।
ପିପିଲି ପୋପରଙ୍ଗା ପଞ୍ଚାୟତ ପୋପରଙ୍ଗା ହାଇସ୍କୁଲରେ ହୋଇଛି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆସନ୍ତା 3 ତାରିଖରେ ବାହାର ରାଜ୍ୟରେ ରହୁଥିବା ଲୋକଙ୍କୁ ଓଡ଼ିଶା ଆଣିବାକୁ ଯୋଜନା କରୁଛନ୍ତି ସରକାର। ସେଥିପାଇଁ ପଞ୍ଚାୟତରେ ବିଭିନ୍ନ ସ୍କୁଲ ଓ ପଞ୍ଚାୟତ ଅଫିସରେ ହୋଇଛି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଥିରେ ବାହାର ରାଜ୍ୟରୁ ଆସୁଥିବା ଶ୍ରମିକମାନେ 14 ଦିନ ସଙ୍ଗରୋଧ ଭାବେ ଏଠାରେ ରହିବେ। ଏମାନଙ୍କର ସମସ୍ତ ଦାୟିତ୍ୱ ସରକାର ବହନ କରିବେ।
ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ପିପିଲି ବ୍ଲକ ପୋପରଙ୍ଗା ପଞ୍ଚାୟତ ପୋପରଙ୍ଗା ହାଇସ୍କୁଲରେ, ଯେଉଁଠିକି ଆଇସୋଲେସନ୍ ସେଣ୍ଟର ରହିଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି, ଆଇସୋଲେସନ୍ ସେଣ୍ଟରର ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି ଏବଂ ନୂଆ ବେଡ଼୍ ପକାଯାଇଛି, ପାନୀୟ ଜଳର ବ୍ୟବସ୍ଥା ରହିଛି ଏବଂ ଯେଉଁ ବ୍ୟବସ୍ଥା କଥା କୁହନ୍ତୁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। 24 ଘଣ୍ଟିଆ ବିଦ୍ୟୁତକରଣର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି ଏ ଆଇସୋଲେସନ୍ ସେଣ୍ଟରରେ, କ'ଣ ସବୁ ବ୍ୟବସ୍ଥା ରହିଛି? ଯେଉଁ ଲୋକମାନେ ଆସିବେ ତାଙ୍କ ପାଇଁ ସବୁ କ'ଣ?
ସେମାନେ ଆସିଲେ ଆମର ରୋଷେଇ ହେଉଛି, ଆଇସୋଲେସନ୍ ରହିବା 14 ଦିନ ତାଙ୍କୁ କୁହାହେଉଛି କ୍ୱାରେଣ୍ଟାଇନ୍ ରହିବାକୁ। ତାପରେ ତାଙ୍କୁ ଖାଦ୍ୟ ବି ଏଠି ଦିଆହେଉଛି। ଆଉ ଆମର 20ଟା ବେଡ଼୍ ପଡ଼ିଛି, ଆହୁରି ସରକାର ଚାହିଁଲେ ଆହୁରି ବେଡ଼୍ ଆମେ ପକାଇବୁ। ଆଉ ଗାଁରେ ବି ସଫେଇ ଚାଲିଛି, ସବୁ ଏମିତି ବ୍ୟବସ୍ଥା, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏସବୁ ଲାଗିଛନ୍ତି।
ଲୋକଙ୍କୁ ଆମେ ମାସ୍କ ପିନ୍ଧିବା ପାଇଁ କହୁଛୁ, ଘରୁ ବାହାରିବେ ଯେତେବେଳେ ଜରୁରୀ କାମରେ, ଘରୁ ନ ବାହାରିବା ପାଇଁ ତ ଆଗ କହୁଛୁ। ଯଦି ବି ବାହାରୁଛନ୍ତି ତେବେ ମାସ୍କ ପିନ୍ଧିକି ବାହାରନ୍ତୁ। ଆଉ ବାହାରେ ଯେଉଁମାନେ ଅଛନ୍ତି ଆମେ ଅଲରେଡ଼ି ସେମାନଙ୍କ ରିପୋର୍ଟ କରିଦେଇଛୁ। ଆମ ଗାଁରୁ ଯେତିକି ଜଣ ଲୋକ ଅଛନ୍ତି, ମୋ ସେଣ୍ଟରରୁ ପ୍ରାୟ 10ରୁ 12 ଜଣ ଲୋକ ବାହାରୁ ଆସିଥିଲେ, ଆଉ ସେମାନେ ଆସିବାର ମାସେ ବି ହେଇଗଲାଣି। କେବଳ ଗୋଟେ ପିଲା ଏବେ ବାଲେଶ୍ୱରରେ ଅଛି, ସେ ସରପଞ୍ଚଙ୍କ ସହିତ କଥା ହେଇଛି, ସେ ଆସିବ ବୋଲି କହୁଛି। ସେ ଆସିଲେ ତାକୁ ପ୍ରଥମେ ଏଠି ରଖାଯିବ।
ଯଦି କହିବା ଏ ଅଞ୍ଚଳରୁ କେତେ ଲୋକ ଆସିବେ ବୋଲି ଆପଣ ଆସେସମେଣ୍ଟ କରୁଛନ୍ତି?
ଆମେ ଆଶା ରଖିଛୁ 100 ଜଣଙ୍କ ଭିତରେ ଆସିବେ ବୋଲି ଲୋକ। ସେଥିପାଇଁ ଆମେ ବ୍ଲକକୁ ଜଣାଇଛୁ। ଆଉ ଏ ସ୍କୁଲ ଆମର 20ଟି ବେଡ଼୍ ପଡ଼ିଛି, ଆଉ ଅନ୍ୟ 2ଟି ରୁମ୍ ମଧ୍ୟ ପ୍ରିପାରେସନ୍ କରି ରଖିଛୁ। ନହେଲେ ମଧ୍ୟ ଅନ୍ୟ ସ୍କୁଲ ଆମେ ବ୍ୟବସ୍ଥା କରିବୁ ବୋଲି ଇଏ କରୁଛୁ, ସରପଞ୍ଚଙ୍କ ସହିତ କଥା ହୋଇ ଇଏ କରୁଛୁ।
ଏଠାରେ ସେମାନଙ୍କର ରହିବା, ଖାଇବା ଏବଂ ବିଭିନ୍ନ ପ୍ରକାର ଚିକିତ୍ସା ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ ଏବଂ ଏଥିପାଇଁ କେବଳ ସରପଞ୍ଚ ନୁହନ୍ତି, ଆଶା, ଅଙ୍ଗନବାଡ଼ି ଦିଦି, ନୋଡାଲ ଅଫିସର, ପଞ୍ଚାୟତର ପ୍ରତିନିଧିମାନେ ସମସ୍ତେ ଅହରହ ମଧ୍ୟ ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ରହିଛି। ଏବଂ ଯେଉଁ ରହିଛି ପୋପରଙ୍ଗା ପଞ୍ଚାୟତ ଆଇସୋଲେସନ୍ ସେଣ୍ଟର, ଏଠି ପଞ୍ଚାୟତ ତରଫରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ଲାଇନ୍, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ପାଇଁ ନୟାଗଡ଼ ଜିଲ୍ଲାର ସମସ୍ତ ପଞ୍ଚାୟତଗୁଡ଼ିକରେ ଚାଲିଛି ଯୁଦ୍ଧକାଳୀନ ଭିତ୍ତିରେ ସଙ୍ଗରୋଧ ଗୃହ କାମ। ଗାଁକୁ ରାଜ୍ୟ ବାହାରୁ ଆସିଥିବା ଲୋକଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ପ୍ରତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପିଇବା ପାଣି, ଲାଇଟ୍, ଫ୍ୟାନ୍, ଶୌଚାଳୟ ଓ ବେଡ୍ର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ରହିଛି। ଆସନ୍ତା 3 ତାରିଖ ପୂର୍ବରୁ ଜିଲ୍ଲାର 8ଟି ବ୍ଲକର 194ଟି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ସେଣ୍ଟରର କାମ ସମ୍ପୂର୍ଣ୍ଣ କରିବା ପାଇଁ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ରହିଛି।
ତାରିଖରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଶପଥ ଗ୍ରହଣ କରିଛନ୍ତି ସରପଞ୍ଚମାନଙ୍କୁ।
ଆମର ମେ 3 ତାରିଖ ପରେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଆମ ପଞ୍ଚାୟତକୁ ସମସ୍ତେ ଆସିବେ। ତେଣୁକରି ଆମେ ପଞ୍ଚାୟତ ସ୍ତରରେ ଆମର କଲ୍ୟାଣ ମଣ୍ଡପ, ସେଠି ଆମର ସବୁ ସୁବିଧା ହେଇଯାଇଛି। ସେଠି ବେଡ୍ 30ଟା ବେଡ୍ ପଡ଼ିଛି, ଲାଇଟ୍ର ସୁବିଧା ଅଛି, ପାଣିର ବି, ପିଇବା ପାଣିର ବି ଆକ୍ୱାଗାର୍ଡ଼ ଲାଗିଛି, ସେଠି ସୁବିଧା ଅଛି। ସେମାନଙ୍କ ପାଇଁ ଖାଇବା ପିଇବା ସବୁ ବ୍ୟବସ୍ଥା ହେଉଛି।
ସବୁ ପ୍ରକାର ବନ୍ଦୋବସ୍ତ ତାଙ୍କ ପାଇଁ ସୁବନ୍ଦୋବସ୍ତ କରିକି ରଖିଛୁ। ଯେତେବେଳେ ବାହାରୁ ଆସିବେ, ଆମେ ତାଙ୍କୁ ଏଇଠି ରଖିବୁ ଏବଂ ଅତ୍ୟଧିକ ଯଦି ଅଧିକ ଲୋକ ହୁଅନ୍ତି, ଆମର 100ରୁ ଅଧିକ ଲୋକ ଆସିବାର ଅଛି ଆମ ବାଲୁଗାଁ ଗ୍ରାମ ପଞ୍ଚାୟତକୁ, ତେଣୁ ଆମେ ବାଲୁଗାଁ ଏମ୍ଇ ସ୍କୁଲଟାକୁ ବି ଠିକ୍ କରିଛୁ। ଏହାପରେ ସେଟାର ବନ୍ଦୋବସ୍ତ ବି ଠିକ୍ କରିଛୁ। ସେଠି ପାଣିର ଅନ୍ୟାନ୍ୟ ସବୁ ପ୍ରକାର ସୁବିଧା ବି କରିଦେଇଛୁ।
ଆମର ନୟାଗଡ଼ ଜିଲ୍ଲାରେ 194 ଗୋଟି ପଞ୍ଚାୟତ ରହିଛି। ଏହି 194ଟି ଗୋଟି ପଞ୍ଚାୟତରେ ଆମର ସବୁ ପଞ୍ଚାୟତରେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଆମେ ଏଷ୍ଟାବ୍ଲିଶ କରିଛୁ। ଏହି ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟରରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଯଥା ଆପଣଙ୍କର ରହିବା ପାଇଁକି ଆପଣଙ୍କ ବେଡ୍, ଆପଣ ଲାଇଟ୍, ଫ୍ୟାନ୍ ଏବଂ ଶୌଚାଳୟର ବ୍ୟବସ୍ଥା। ଏବଂ ସେଠି ଆମେ ପ୍ରସ୍ତୁତ ରହିଛୁ, ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ ରଖିଲା ପର୍ଯ୍ୟନ୍ତ ଆମେ ସେମାନଙ୍କୁ ଫ୍ରି ଫୁଡ଼୍ ବି ପ୍ରୋଭାଇଡ଼ କରିବୁ, ସ୍ୱାସ୍ଥ୍ୟ ସେବା ମଧ୍ୟ ଦେବୁ। ଏଥିପାଇଁ ସମସ୍ତ ତୃଣମୂଳ ସ୍ତରରେ ଆମର ସମସ୍ତ ବିଡ଼ିଓ ଏବଂ ସରପଞ୍ଚମାନଙ୍କର ସହଯୋଗ ରହିଛି।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସଂକ୍ରମଣ ଭୟରେ ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ 60 ଘଣ୍ଟିଆ ସଟ୍ଡାଉନ୍ ଲାଗୁ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ କେନ୍ଦୁଝର ଜିଲ୍ଲାର ସମସ୍ତ ସୀମାବର୍ତ୍ତୀ ଅଞ୍ଚଳକୁ ସିଲ୍ କରାଯାଇଛି। କେନ୍ଦୁଝର ଯାଜପୁର ସୀମାନ୍ତ 20 ନମ୍ବର ଜାତୀୟ ରାଜପଥ ଜରଦା ନିକଟରେ ପୋଲିସ ତରଫରୁ 24 ଘଣ୍ଟିଆ ଚେକିଂ ଜାରି ରହିଛି। କେବଳ ଲୁହାପଥର ବୋଝେଇ ଟ୍ରକ୍ ବ୍ୟତୀତ ଅନ୍ୟ କାହାକୁ ଯାଜପୁର ଜିଲ୍ଲାରେ ପ୍ରବେଶ ଅନୁମତି ଦିଆଯାଉନି। ଯାଜପୁର କିମ୍ବା କେନ୍ଦୁଝର ଜିଲ୍ଲାକୁ ପ୍ରବେଶ ପାଇଁ ପୋଲିସର ଅନୁମତି ପତ୍ର କଡ଼ାକଡ଼ି ଯାଞ୍ଚ କରାଯାଉଛି। ଅନଲାଇନରେ ପୋଲିସ ଅନୁମତି ମିଳିବା ପରେ ଯାଇ ଲୋକଙ୍କୁ ଏଠାରେ ପ୍ରବେଶ ଅନୁମତି ଦିଆଯାଉଛି। ଏ ଯାଞ୍ଚ ପ୍ରକ୍ରିୟାକୁ ରାମଚନ୍ଦ୍ରପୁର ଆଇଆଇସି, ଆନନ୍ଦପୁର ଏସ୍ଡିପିଓ ପ୍ରମୁଖ କିଛି ଘଣ୍ଟା ଅନ୍ତରରେ ତଦାରଖ କରୁଛନ୍ତି। ଯାଜପୁର ଜିଲ୍ଲାରୁ ସଂକ୍ରମଣ କିପରି କେନ୍ଦୁଝର ଜିଲ୍ଲାକୁ ନ ବ୍ୟାପିବ, ସେ ନେଇ ପୋଲିସର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ।
ଯାଜପୁରରେ ଯେଉଁ ପରିମାଣରେ ଭୟାବହ କୋଭିଡ-19ର ସମ୍ପ୍ରସାରଣ ବଢ଼ି ଚାଲିଛି, ଏଥିରେ ଆମେ ବହୁତ ପରିମାଣରେ ଭୀତତ୍ରସ୍ତ ହୋଇଯାଇଛୁ। ଆମର ପୋଲିସ ପ୍ରଶାସନ ଏବଂ ସରକାରଙ୍କ ଉପରେ ବହୁତ ଭରସା ଅଛି। ଆମେ ଲକଡାଉନ୍ କରାହେଇଛି, ଲକଡାଉନ୍ ସଟଡାଉନ୍ ଆମେ ନିଶ୍ଚୟ ସୁଫଳ ପାଇବୁ ବୋଲି ଆଶା କରୁଛୁ।
ଏଇଟା ଯେତେ ବର୍ଡ଼ର ଅଛି, ପ୍ରତ୍ୟେକ ବର୍ଡ଼ରକୁ ଆମେ କଡ଼ାକଡ଼ି ଭାବରେ ସିଲ୍ କରିଦେଇଛୁ। ଏପଟର ଲୋକ ସେପଟକୁ ଯାଉନାହାନ୍ତି, ସେପଟର ଲୋକ ଏପଟକୁ ଆସୁନାହାନ୍ତି। ଆଉ ଯେଉଁମାନେ ଯାଉଛନ୍ତି, ତାଙ୍କର ଅର୍ଜେଣ୍ଟ କାମରେ ଯେଉଁ ଯାଉଛନ୍ତି, ସେମାନେ ଗୋଟେ ଅନଲାଇନ୍ ପାସ୍ କରିକରି କଲା ପରେ ତାକୁ ଆମେ ଛାଡ଼ୁଛୁ।
ତେବେ ଯେଭଳି ଭାବରେ ଆପଣ ଦେଖୁଥିଲେ, କରୋନା ମୁକାବିଲା ପାଇଁ ସବୁ ପୁରା ରାଜ୍ୟର ସବୁ ସ୍ଥାନରେ ସଚେତନତା କରାଯାଉଛି ଏବଂ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ମହିଳାମାନେ ବି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଜୋରାଡୋବ୍ରା ପଞ୍ଚାୟତର ଶିଖାଖାଲ ଗାଁର ମହିଳାମାନେ ସଚେତନତା ଅଭିଯାନ କରୁଛନ୍ତି। ଗାଁର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଘର ଘର ବୁଲୁଛନ୍ତି। ଲୋକଙ୍କୁ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ପାଳନ କରିବା ସହ ବାରମ୍ବାର ହାତ ଧୋଇବା ପାଇଁ ବୁଝାଉଛନ୍ତି।
ସାମାଜିକ ଦୂରତା ରକ୍ଷା କରିବାର ଲାଗି ଆମେ ସଚେତନ କରୁଛୁଁ। ଘରକେ ଘର ଯାଇକିନା ଆମେ ବୁଝଉଛୁଁ, ସାବୁନରେ ହାତ ଧୁଅ, ଘରୁ ବାହାରିଲା ବେଲେ ମାସ୍କ ପିନ୍ଧିକିନା ବାହାର ବୋଲିକିନା ଆମେ କହୁଛୁଁ। ନଲକୁଆଁକେ ପାଏନ୍ ଆନି ଆସିଲେ ବି 1.5 ମିଟର ଦୂରରେ ରହିକିନା ପାଏନ୍ ଛିନ ବୋଲିକିନା କହୁଛୁଁ। ଦୁକାନକେ ସାମାନ କିଣି ଆସିଲେ ବି 1.5 ମିଟର ଦୂରିଆରେ ରହିକିନା ସାମାନ କିଣିକିନା ନିଅ ବୋଲିକିନା ଆମେ କହୁଛୁଁ।
ଲକଡାଉନ ବେଳେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଦିନ ମଜୁରିଆ। ଲକଡାଉନରେ ହାତ ବନ୍ଧି ବସିଛନ୍ତି ଏମାନେ। ମଜୁରୀ ଲାଗୁଥିଲେ ପେଟ ପୋଷୁଥିଲେ। ଏବେ କାମ ନାହିଁ ତ ମଜୁରୀ ଦେବ କିଏ? ଏହି ସମୟରେ ସେମାନଙ୍କୁ ସହଯୋଗର ହାତ ବଢ଼ାଇଛି ସୋର୍ଡ ନାମକ ଏନ୍ଜିଓ। ଶୁଖିଲା ଖାଦ୍ୟ ସହ ରନ୍ଧା ଖାଦ୍ୟ ବି ଯୋଗାଇଛି ଏହି ସଂସ୍ଥା। ରାଜଧାନୀର ବିଭିନ୍ନ ବସ୍ତିରେ ରହୁଥିବା ଶ୍ରମିକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଛି। ବରମୁଣ୍ଡା, ଜୟଦେବ ବିହାର, ଖଣ୍ଡଗିରି ଆଦି ଅଞ୍ଚଳରେ 1500ରୁ ଅଧିକ ଲୋକଙ୍କୁ ରାସନ ଯୋଗାଇଛି ଏହି ସଂସ୍ଥା।
ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ କି କିଛି ଅଛନ୍ତି, ଅର୍ଗାନାଇଜେସନର ଯେତିକି କାପାସିଟି ଅଛି ସେଇ ହିସାବରେ ଚାଉଳ, ଆଳୁ, ଡାଲି, ତେଲ, ସାବୁନ, ମାସ୍କ ଏଇଟା ଦିଆ ଚାଲିଛି। ଦୀର୍ଘ 15 ଦିନ ହେଲା ବିଭିନ୍ନ ପ୍ରକାର ଜାଗାରେ ଦିଆ ଚାଲିଛି।
ଯେଉଁଠି କିଛି ପ୍ରଡକ୍ସନ୍ ୟୁନିଟ୍ ଅଛି, ଯେଉଁଠି କିଛି ଦିବ୍ୟାଙ୍ଗ ଲୋକ ଅଛନ୍ତି, ଯେଉଁଠି କିଛି ଖାଦ୍ୟ ନାହିଁ, କାମ ବନ୍ଦ ହେଇଯାଇଛି, ସେମାନଙ୍କ ରୋଜଗାର ଠପ୍ ହେଇଯାଇଛି, ତେଣୁ ସେମାନଙ୍କ ପାଖରେ ଆମେ ପହଞ୍ଚି ସେମାନଙ୍କ ପାଖରେ ଆମେ ଆମର ଶକ୍ତି ମୁତାବକ ଗୋଟେ ଫ୍ୟାମିଲି ଦିନେରୁ 2 ଦିନ ପର୍ଯ୍ୟନ୍ତ ଖାଇଲା ଭଳି ଡ୍ରାଏ ରାସନ ସେମାନଙ୍କ ପାଖରେ ପହଞ୍ଚାଉଛୁ।
ଲକଡାଉନ ବେଳେ ନବରଙ୍ଗପୁର ଜିଲ୍ଲାରେ ପୋଲିସର ଚଢ଼ାଉ। 2 ଓ 4 ଚକିଆ ଯାନରେ କେବଳ ଡ୍ରାଇଭରଙ୍କୁ ଛାଡ଼ି ଜଣେ ହିଁ ବସିପାରିବେ ବୋଲି ନିୟମ ରହିଛି। ଏହି ନିୟମ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଏହାସହ ଜିଲ୍ଲାରେ ମାସ୍କ ନ ପିନ୍ଧି ବୁଲୁଥିବା ଲୋକଙ୍କଠାରୁ 200 ଟଙ୍କାର ଫାଇନ୍ ଆଦାୟ ହୋଇଛି। ନବରଙ୍ଗପୁର ଓ ଉମରକୋଟରେ ନିୟମ ଖିଲାପକାରୀଙ୍କ ଗାଡ଼ି ଜବତ କରିଛି ପୋଲିସ।
ତହସିଲଦାର, ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୋଲିସ ପକ୍ଷରୁ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିଲା।
ଆମେ ତ ଲକଡାଉନ୍ ଆରମ୍ଭରୁ ହିଁ ଲୋକଙ୍କୁ ସଚେତନ କରି ଆସୁଛୁ, କିନ୍ତୁ କିଛି ଅମାନିଆ ଅଛନ୍ତି ଯେଉଁମାନେ ବିନା କାରଣରେ ଘରୁ ବାହାରୁଛନ୍ତି ତଥା ମାସ୍କ ନ ପିନ୍ଧି ବାହାରକୁ ବାହାରୁଛନ୍ତି। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କୁ ଫାଇନ୍ କଟାଯାଉଛି ଆଣ୍ଡ ଯେଉଁମାନେ ଖାଲି ଖାଲିଟାରେ ବୁଲୁଛନ୍ତି ତାଙ୍କ ବାଇକ୍କୁ ସିଜ୍ କରୁଛୁ। ଯେଉଁମାନେ ମାସ୍କ ପିନ୍ଧେନି ତାଙ୍କୁ 200 ରୁପିଜ୍ ଫାଇନ୍ କଟାଯାଉଛି ଆଣ୍ଡ ଯେଉଁମାନେ ଅମାନିଆ ପ୍ଲସ୍ ଗାଡ଼ିରେ ଦୁଇ ତିନି ଜଣ ବୁଲୁଛନ୍ତି ସେ ବାଇକ୍ ମାନଙ୍କୁ ସିଜ୍ କରାଯାଉଛି।
ଲକଡାଉନ୍ ପ୍ରଥମରୁ ହିଁ ଆମେ ଲୋକଙ୍କୁ ସଚେତନ କରୁଛୁ ଯେ ବିନା କାରଣରେ ବାହାରକୁ ନ ବାହାରନ୍ତୁ, କିନ୍ତୁ କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ କି ବିନା କାରଣରେ ବାହାରୁଛନ୍ତି ଆଉ ଗହଳି କରୁଛନ୍ତି। ସେଥିପାଇଁ ତାଙ୍କ ଉପରେ ଫାଇନ୍ ପକାହେଉଛି। ଆଉ ବାଇକ୍ରେ ମଧ୍ୟ 3 ଜଣ ବସିକି ବାହାରୁଛନ୍ତି, ଯେଉଁଟାକି ଆମର ଏଲାଉଡ଼ ନାହିଁ। ବାଇକ୍ରେ ଗଲେ ବି ଏମର୍ଜେନ୍ସି କାମ ପାଇଁ ଜଣେ ବସିକି ଯାଇପାରିବ, କିନ୍ତୁ 3 ଜଣ ବସିକି ଯାଉଛନ୍ତି। ସେମିତିଆ ବାଇକ୍ ଚାଳକମାନଙ୍କୁ ଆମେ ଡିଟେନ୍ କରୁଛୁ।
କରୋନା ମୁକାବିଲା ପାଇଁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ପଞ୍ଚାୟତଗୁଡ଼ିକରେ ଚାଲିଛି ଯୁଦ୍ଧକାଳୀନ ଭିତରେ ସଙ୍ଗରୋଧ ଗୃହ କାମ। ଗାଁକୁ ରାଜ୍ୟ ବାହାରୁ ଆସିଥିବା ଲୋକଙ୍କୁ ଚିହ୍ନଟ କରି କ୍ୱାରେଣ୍ଟାଇନ୍ରେ ରଖିବା ସହ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ପ୍ରତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପିଇବା ପାଣି, ଲାଇଟ୍, ଫ୍ୟାନ୍, ଶୌଚାଳୟ ଓ ବେଡ୍ର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ରହିଛି। ସେଥିପାଇଁ ପ୍ରତି ପଞ୍ଚାୟତରେ ଆର୍ଆର୍ଟି ଗଠନ କରାଯାଇଛି। ଏବେଠୁ ସେମାନେ ସମସ୍ତ ତଥ୍ୟ ସଂଗ୍ରହ କରିବା ସହ ସରକାରଙ୍କୁ ସୂଚନା ଦେଉଛନ୍ତି।
ବର୍ତ୍ତମାନ ଯେଉଁ ଆଗାମୀ 3 ତାରିଖ ପରେ ଯେଉଁ ଲକଡାଉନ୍ ଖୋଲିବ, ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମୁଡ଼ରେ ଆମେ ଅଛୁ ପ୍ରତ୍ୟେକ ପଞ୍ଚାୟତ ଅଧିକାରୀମାନେ। ତ ସେ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କରିଛୁ। ପ୍ରତ୍ୟେକ ଘର ଘର ବୁଲୁଛୁ ଏବଂ ଯେଉଁମାନେ ଷ୍ଟେଟ୍ ବାହାରେ ଅଛନ୍ତି କି ଜିଲ୍ଲା ବାହାରେ ଅଛନ୍ତି, ଦେଶ ବାହାରେ ଅଛନ୍ତି, ସେମାନଙ୍କ ତଥ୍ୟ ସଂଗ୍ରହ କରୁଛୁ, ଫୋନ୍ରେ କଥା ହେଉଛୁ। ତାଙ୍କ ରେଜିଷ୍ଟ୍ରେସନ୍ ଗତକାଲିଠାରୁ ଆରମ୍ଭ ହେଇଗଲାଣି ଅଲରେଡ଼ି ଏବଂ ତା ପାଇଁ କମ୍ପଲସରି ଏଠି ଆଇସୋଲେସନ୍ ସେଣ୍ଟର ଆମ ସ୍କୁଲରେ ଏଠି ତିଆରି କରାଯାଇଛି। ବର୍ତ୍ତମାନ 30 ବେଡ଼୍ ଅଛି, ଆମେ ଆହୁରି 30-40 ବେଡ଼୍ ଅଲରେଡ଼ି ଆମେ ଗତକାଲିଠାରୁ ମଗେଇ ସାରିଲୁଣୁ।
ଆମ ଲକଡାଉନ୍ ଖୋଲିଲା ପରେ ସେମାନଙ୍କ ପାଇଁ ଏଠି ସ୍କୁଲରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେମାନେ ଏଠି ରହିବେ ଆଇସୋଲେସନରେ, କଠିନ ଭାବରେ ଏଠି 14 ଦିନ ସେମାନେ ଆଇସୋଲେସନରେ ରହିବେ। ଏଥିପାଇଁ ଆମେ ସମସ୍ତେ ସେ କଥାଟାକୁ ଚିନ୍ତା କରୁଛୁ ଏବଂ ସରପଞ୍ଚ ମହୋଦୟ ମଧ୍ୟ ସେଇ କଥା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି।
ଲକଡାଉନ ପାଇଁ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ଜିଲ୍ଲାର ଚାଇଲ୍ଡ ଫଣ୍ଡ ତରଫରୁ 9ଟି ପଞ୍ଚାୟତରେ ଯେଉଁ ହିତାଧିକାରୀଙ୍କ ନାଁ ରାସନ କାର୍ଡରୁ କଟିଯାଇଛି, ସେମାନଙ୍କୁ ରାସନ ସାମଗ୍ରୀ ପହଞ୍ଚାଉଛନ୍ତି। ଚାଇଲ୍ଡ ଫଣ୍ଡ ସଂସ୍ଥାର କର୍ମଚାରୀମାନେ ଘରକୁ ଘର ବୁଲି ଲୋକଙ୍କୁ ରାସନ ସାମଗ୍ରୀ ବାଣ୍ଟିବା ସହ କରୋନା ସଚେତନତା ନେଇ ବାର୍ତ୍ତା ଦେଉଛନ୍ତି।
19ର ଯେଉଁ ରେସ୍ପନ୍ସ କାମ ପାଇଁ ଆମେ ପାଖାପାଖି 3ଟା ବ୍ଲକର 9ଟା ପଞ୍ଚାୟତରେ କାମ କରୁଛୁ। ଖାସ କରି ଏଇଭଳି ଲୋକମାନଙ୍କୁ ଯେଉଁମାନେ କିଛି ସୁବିଧା ପାଇପାରୁନାହାନ୍ତି ସରକାରଙ୍କ ତରଫରୁ, ଖାଇବାକୁ ନାହିଁ, ଏ ସମୟରେ କୁଆଡ଼େ ଯିବାକୁ ସୁବିଧା ବି ନାହିଁ, ତେଣୁ ସେମାନଙ୍କ ପାଇଁ ଆମେ କିଛି ବ୍ୟବସ୍ଥା କରୁଛୁ। ଯଦି ରାସନ ଅଛି, ପାଖାପାଖି ଗୋଟେ ମାସ ଚଳିପାରିବେ। ଯଦି ସରକାରଙ୍କଠୁ ଚାଉଳ ପାଇଲେ, ଚାଉଳ ଆଉ ଏତକ ନେଇକରି ସେମାନେ ମାସେ 2 ମାସ ଆରାମରେ ଚଳିପାରିବେ, ଯେଉଁଥିରେ ଏଇ ସମୟଟାକୁ ସେମାନେ ଏଇଭଳି ଭାବରେ ବଞ୍ଚିପାରିବେ ବୋଲି ଆମେ ଯୋଜନା କରୁଛୁ।
ଅନୁଗୁଳରେ ସାମାଜିକ ଦୂରତାକୁ ଫୁ। ଲକଡାଉନ ସାମାନ୍ୟ କୋହଳ ହେବା ପରେ ଶହ ଶହ ଲୋକ ବାଇକ୍, କାର୍ ଓ ଅନ୍ୟାନ୍ୟ ଗାଡ଼ିରେ ଆସି ରାସ୍ତାଘାଟ, ବଜାର ସବୁଠି ଭିଡ଼ ଜମାଉଛନ୍ତି। ବିଭିନ୍ନ ଅତ୍ୟାବଶ୍ୟକୀୟ ଦୋକାନଗୁଡ଼ିକ ଆଗରେ ଭିଡ଼ ଦେଖିବାକୁ ମିଳୁଛି। ଦୋକାନୀମାନେ ମଧ୍ୟ କଟକଣାକୁ ଅଣଦେଖା କରି ଗ୍ରାହକମାନଙ୍କୁ ଜିନିଷ ଦେଉଛନ୍ତି। ଅନୁଗୁଳ ସହରକୁ ଦେଖିଲେ ଜଣାପଡୁଛି ସତେ ଯେମିତି କରୋନା କଟକଣା ସମ୍ପୂର୍ଣ୍ଣ ଉଠିଯାଇଛି। ତେବେ ଏଭଳି ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୋଲିସ ଓ ପ୍ରଶାସନ ମଧ୍ୟ କୌଣସି ପଦକ୍ଷେପ ନେଉନଥିବା ଦେଖିବାକୁ ମିଳୁଛି। ଲୋକେ ମନ ଇଚ୍ଛା ବୁଲାବୁଲି କରିବା ସହ ସହଜରେ ବିଭିନ୍ନ ଦୋକାନରୁ ଜିନିଷ କିଣି ନେଉଛନ୍ତି।
କରୋନାର ମୁକାବିଲାର ଭ୍ୟାକ୍ସିନ୍ ହେଲା social distance. Social distance maintain କରିବା ଦ୍ୱାରା ହିଁ ଏ ରୋଗକୁ ଆମେ ପ୍ରତିହତ କରିପାରିବା। ତେଣୁ ଯେଉଁ ଟିକେ କୋହଳ ହେବା ପରେ ତୁରନ୍ତ ଲୋକ ବାହାରି ଆସୁଛନ୍ତି ବାହାରକୁ, ସେଇଟା ଠିକ୍ ନୁହେଁ। ଲୋକମାନେ ନିଜକୁ ସୋସିଆଲ ଡିଷ୍ଟାନ୍ସ ସହିତ ନିଜକୁ ଘର ଭିତରେ ସୀମିତ ରଖିବା ଦରକାର, ଆଉ ଅତି ଆବଶ୍ୟକ ନହେଲେ ସେ ବାହାରକୁ ଆସିବା ଦରକାର ଉଚିତ ନୁହେଁ ବୋଲି ମୁଁ ଭାବୁଛି।
ଆମ ଅନୁଗୁଳ ପାଇଁ ବହୁତ ବଡ଼ ଖୁସିର ଖବର, ଜିଲ୍ଲାପାଳଙ୍କର ଅଗାଢ଼ ପରିଶ୍ରମ ରହିଛି ଆମ ଅନୁଗୁଳ ଜିଲ୍ଲା ପାଇଁ, ଯାହାଫଳରେ ଏପର୍ଯ୍ୟନ୍ତ ଆମର ଗୋଟିଏ ବି ପଜିଟିଭ୍ ସିମ୍ପଟମ୍ ଦେଖାଯାଇନି। କିନ୍ତୁ ଅନୁଗୁଳବାସୀଙ୍କୁ, ଅନୁଗୁଳ ବ୍ୟବସାୟୀ ଭାଇମାନଙ୍କୁ ଆମେ ଅନୁରୋଧ କରିବୁ, ସରକାରଙ୍କର ଯାହା ବି ନିୟମ ଅଛି ସମସ୍ତେ ମାନନ୍ତୁ ଏବଂ ସାମାଜିକ ଦୂରତାକୁ ଆପଣମାନେ ଅବଲମ୍ବନ କଲେ ନିଶ୍ଚିତ ଭାବରେ ଆମେ ଏଇ କରୋନା ମହାମାରୀ ସହିତ ଲଢ଼େଇ କରିପାରିବା ଏବଂ ଆମେ ନିଶ୍ଚିତ ଭାବରେ ଆମର ବିଜୟ ହାସଲ ହେବ ବୋଲି ଆମେ ଆଶା କରୁଛୁ।
ସମୟ ବୁଲେଟିନରେ ଏକ ବ୍ରେକ୍ର ବ୍ରେକ୍ ପରେ ଦେଖିବା କରୋନା ସମ୍ପର୍କିତ ଆଉ କିଛି ଖବର।